ମାଷ୍ଟର ଷ୍ଟ୍ରୋକ୍, ଟାର୍ଗେଟରେ ତୁର୍କୀ ସେନା, ଚିନ୍ତାରେ ପାକିସ୍ତାନ। ତୁର୍କୀ, ପାକିସ୍ତାନ ଓ ସାଉଦି ଆରବର ନୂଆ ପ୍ରତିରକ୍ଷା ଚୁକ୍ତି ପରେ ଦକ୍ଷିଣ ଏସିଆରୁ ମଧ୍ୟ ପ୍ରାଚ୍ୟ ପର୍ଯ୍ୟନ୍ତ ବଢ଼ିଛି ଭୂରାଜନୈତିକ ଉତ୍ତେଜନା। କିନ୍ତୁ ଏହି ସମୟରେ ନାଟୋର ଆର୍ଟିକିଲ 5କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଆଇନଗତ ପ୍ରଶ୍ନ, ଯାହା ଭାରତ ପାଇଁ ହୋଇପାରେ ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ। ଯଦି ଭବିଷ୍ୟତରେ ତୁର୍କୀ ପାକିସ୍ତାନ ଭୂମିରେ ସୈନ୍ୟ କିମ୍ବା ସାମରିକ ଘାଟି ମୁତୟନ କରେ, ତେବେ ଭାରତ ତା ବିରୋଧରେ ପଦକ୍ଷେପ ନେଲେ ନାଟୋ କ'ଣ ହସ୍ତକ୍ଷେପ କରିବ? ଏହି ଆଇନଗତ ଦ୍ୱନ୍ଦ୍ୱ ଏବେ ନୂଆ ଚର୍ଚ୍ଚାର କେନ୍ଦ୍ରରେ। ତେବେ ମକ୍କା ଚୁକ୍ତି ପରେ ପ୍ରକୃତରେ କିଏ ସବୁଠାରୁ ବଡ଼ ବିପଦରେ? ମକ୍କା ପ୍ରତିରକ୍ଷା ଚୁକ୍ତି ପରେ ନୂଆ ସମୀକରଣ ଭାରତ ପାଇଁ ରଣନୈତିକ ସୁଯୋଗ ନା ବଡ଼ ଚ୍ୟାଲେଞ୍ଜ? ତୁର୍କୀ, ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ନୂଆ ପ୍ରତିରକ୍ଷା ସହଯୋଗ ଦକ୍ଷିଣ ଏସିଆରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ନୂଆ ଭୂରାଜନୈତିକ ସମୀକରଣ ସୃଷ୍ଟି କରିଛି। ଏହି ଚୁକ୍ତି ପରେ ଇସ୍ରାଏଲ, ଭାରତ, ଗ୍ରୀସ ଓ ଇରାନ ଭଳି ଦେଶର ରଣନୈତିକ ଚିନ୍ତା ମଧ୍ୟ ବଢ଼ିଛି। ଏହି ସମୟରେ ସବୁଠାରୁ ବଡ଼ ଆଲୋଚନା ହେଉଛି ନାଟୋର ଆର୍ଟିକିଲ 5କୁ ନେଇ। କିଛି ଇସ୍ରାଏଲି ବିଶ୍ଳେଷକଙ୍କ ମତରେ, ଯଦି ତୁର୍କୀ ନିଜ ସୀମାରେ ବାହାରେ, ଉଦାହରଣ ସ୍ୱରୂପ ପାକିସ୍ତାନ କିମ୍ବା ସିରିଆରେ ସୈନ୍ୟ କିମ୍ବା ସାମରିକ ଘାଟି ସ୍ଥାପନ କରେ, ତେବେ ସେହି ବିଦେଶୀ ମୁତୟନ ଉପରେ ହେଉଥିବା ଆକ୍ରମଣକୁ ନାଟୋ ଆର୍ଟିକିଲ 5 ଅଧୀନରେ ସ୍ୱୟଂଚାଳିତ ଭାବେ ତୁର୍କୀ ଉପରେ ଆକ୍ରମଣ ବୋଲି ଧରାଯିବ କି ନାହିଁ, ସେ ନେଇ ଆଇନଗତ ଚର୍ଚ୍ଚା ରହିଛି। ଏହାର ଅର୍ଥ କିନ୍ତୁ ଭାରତ ପାଇଁ ଯୁଦ୍ଧରେ ଯେକୌଣସି ଲକ୍ଷ୍ୟ ଉପରେ ଆକ୍ରମଣ କରିବାର ଅସୀମ ଅଧିକାର ମିଳିଗଲା ବୋଲି ନୁହେଁ। ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନରେ ଆନ୍ତର୍ଜାତୀୟ ଆଇନ, ଆତ୍ମରକ୍ଷାର ନିୟମ ଏବଂ ପରିସ୍ଥିତିର ବାସ୍ତବତା ଗୁରୁତ୍ୱପୂର୍ଣ୍ଣ ହେବ। ମକ୍କା ପ୍ରତିରକ୍ଷା ବ୍ୟବସ୍ଥାର ମୁଖ୍ୟ ଧାରଣା ହେଉଛି ଗୋଟିଏ ସଦସ୍ୟ ଦେଶ ଉପରେ ବଡ଼ ଆକ୍ରମଣକୁ ଅନ୍ୟ ସଦସ୍ୟମାନଙ୍କ ସୁରକ୍ଷା ସହିତ ଯୋଡ଼ିବା। ଏହି ସାମରିକ ସମନ୍ୱୟ ପ୍ରତିରକ୍ଷା ପ୍ରଯୁକ୍ତି, ଅସ୍ତ୍ରଶସ୍ତ୍ର ଓ ଗୁପ୍ତଚର ସହଯୋଗକୁ ମଧ୍ୟ ମଜବୁତ କରିପାରେ। ତୁର୍କୀର ଡ୍ରୋନ୍ ପ୍ରଯୁକ୍ତି ଓ ଯୁଦ୍ଧ ବିମାନ ପ୍ରକଳ୍ପ, ପାକିସ୍ତାନର ସାମରିକ କ୍ଷମତା ଏବଂ ସାଉଦି ଆରବର ଅର୍ଥନୈତିକ ଓ ସାମରିକ ସମ୍ପଦ, ଏହି ତିନିଟି ଏକାଠି ହେଲେ ଏହି ଗୋଷ୍ଠୀ ଏକ ପ୍ରଭାବଶାଳୀ ଆଞ୍ଚଳିକ ଶକ୍ତି ହୋଇପାରେ। ଏହାର ପ୍ରଭାବ କେବଳ ଭାରତ ଉପରେ ନୁହେଁ। ଇସ୍ରାଏଲ ପାଇଁ ତୁର୍କୀର ଆଞ୍ଚଳିକ ପ୍ରଭାବ ଏକ ଚିନ୍ତାର ବିଷୟ। ଗ୍ରୀସ ପାଇଁ ପୂର୍ବ ଭୂମଧ୍ୟ ସାଗରରେ ତୁର୍କୀର ବଢୁଥିବା ପ୍ରଭାବ ଚ୍ୟାଲେଞ୍ଜ ହୋଇପାରେ। ଆଉ ଇରାନ ପାଇଁ ତୁର୍କୀ, ପାକିସ୍ତାନ ଓ ସାଉଦି ଆରବର ଏକତ୍ର ସୁରକ୍ଷା ସହଯୋଗ ନୂଆ ଚିନ୍ତା ସୃଷ୍ଟି କରିପାରେ। ଏପଟେ ଭାରତ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଭବିଷ୍ୟତରେ ପାକିସ୍ତାନ ସହିତ କୌଣସି ସାମରିକ ସଂଘର୍ଷ ହୁଏ ଏବଂ ତୁର୍କୀ ପାକିସ୍ତାନ ଭୂମିରେ ନିଜ ସୈନ୍ୟ, ଡ୍ରୋନ୍, ବିମାନ କିମ୍ବା ସାମରିକ ପରାମର୍ଶଦାତା ମୁତୟନ କରେ, ତେବେ ଭାରତର ପ୍ରତିକ୍ରିୟା କେତେ ଦୂର ଯିବ? ଏଠାରେ ନାଟୋର ଆର୍ଟିକିଲ 5 ନେଇ ଏକ କଥା ସ୍ପଷ୍ଟ। ଏହା କୌଣସି ଦେଶ ଉପରେ ଆକ୍ରମଣ ହେଲେ ସ୍ୱୟଂଚାଳିତ ଭାବେ ସମସ୍ତ ନାଟୋ ଦେଶ ସମାନ ସାମରିକ ପ୍ରତିକ୍ରିୟା ଦେବେ ବୋଲି ନିଶ୍ଚିତ କରେ ନାହିଁ। ପ୍ରତ୍ୟେକ ଦେଶ ନିଜ ଉପାୟରେ ଆବଶ୍ୟକ ପଦକ୍ଷେପ ନେଇପାରେ। ତେଣୁ ତୁର୍କୀର ବିଦେଶୀ ମୁତୟନ ଉପରେ ଆକ୍ରମଣ ହେଲେ ନାଟୋ କିପରି ପ୍ରତିକ୍ରିୟା ଦେବ, ତାହା ପରିସ୍ଥିତି ଓ ଆଇନଗତ ବ୍ୟାଖ୍ୟା ଉପରେ ନିର୍ଭର କରିବ। ଏହାକୁ ଭାରତ ପାଇଁ ଏକ ଖୋଲା ଲାଇସେନ୍ସ ବୋଲି ଦେଖିବା ଠିକ୍ ହେବ ନାହିଁ। ସେହିପରି ଇସ୍ରାଏଲ ଓ ତୁର୍କୀ ମଧ୍ୟରେ ସିରିଆକୁ ନେଇ ଉତ୍ତେଜନା ବଢ଼ିଲେ ମଧ୍ୟ ନାଟୋର ସିଧାସଳଖ ସାମରିକ ହସ୍ତକ୍ଷେପ ନିଶ୍ଚିତ ବୋଲି କୁହାଯାଇପାରିବ ନାହିଁ। ମକ୍କା ପ୍ରତିରକ୍ଷା ଚୁକ୍ତି ଦକ୍ଷିଣ ଏସିଆ ଓ ମଧ୍ୟପ୍ରାଚ୍ୟର ଶକ୍ତି ସମୀକରଣକୁ ବଦଳାଇବାର କ୍ଷମତା ରଖେ। ତୁର୍କୀ ପାକିସ୍ତାନ ସାମରିକ ସମ୍ପର୍କ ଯେତେ ମଜବୁତ ହେବ, ଭାରତ ପାଇଁ ସେତେ ଅଧିକ ରଣନୈତିକ ଚାପ ସୃଷ୍ଟି ହୋଇପାରେ। କିନ୍ତୁ ଏହା ସହିତ ଭାରତ ପାଖରେ ମଧ୍ୟ ଅନେକ ରଣନୈତିକ ବିକଳ୍ପ ରହିଛି। ଭାରତର ନୌସେନା, ବାୟୁସେନା ଏବଂ ପୂର୍ବ ଓ ପଶ୍ଚିମ ମୋର୍ଚ୍ଚାର ପ୍ରତିରକ୍ଷା ପ୍ରସ୍ତୁତି ଆଗାମୀ ଦିନରେ ଅଧିକ ଗୁରୁତ୍ୱ ପାଇବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ନୂଆ ତ୍ରିପାକ୍ଷିକ ସୁରକ୍ଷା ବ୍ୟବସ୍ଥା ଆଗକୁ ଆହୁରି ବଡ଼ ଗଠବନ୍ଧନର ରୂପ ନେବ କି? ଏବଂ ଯଦି ଭାରତ ପାକିସ୍ତାନ ମଧ୍ୟରେ ପୁଣି ସାମରିକ ସଂଘର୍ଷ ହୁଏ, ତେବେ ତୁର୍କୀ ଓ ସାଉଦି ଆରବ ପାକିସ୍ତାନ ପକ୍ଷରେ କେତେ ଦୂର ଯିବେ? ଏହାର ଉତ୍ତର ହିଁ ଆଗାମୀ ଦକ୍ଷିଣ ଏସିଆ ଓ ମଧ୍ୟପ୍ରାଚ୍ୟର ଭୂରାଜନୈତିକ ଚିତ୍ରକୁ ନିର୍ଣ୍ଣୟ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।